ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଉରିକ୍ ଏସିଡ୍ ଏକ ବହୁତ ବଡ଼ ସମସ୍ୟା ହୋଇ ଆମ ଦେଶରେ ଦେଖାଦେଇଛି। ଅବଶ୍ୟ ପୂର୍ବରେ ଏହିସବୁ ସମସ୍ୟା ପ୍ରାୟ ନଥିଲା, କିନ୍ତୁ ବର୍ତ୍ତମାନର ସମୟରେ ଇଉରିକ୍ ଏସିଡ୍ ଏକ ବହୁତ ବଡ଼ ସମସ୍ୟା ରୂପେ ଠିଆ ହୋଇଛି। ତେବେ ଏହି ସମସ୍ୟାକୁ କିଭଳି ଭାବରେ ଏଡ଼େଇବାକୁ ପଡ଼ିବ, ସେଥିପାଇଁ ମୁଁ କିଛି ଟିପ୍ସ କହିବା ପାଇଁ ଚାହେଁ, ଯାହାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଆଜିର ଭିଡ଼ିଓର ଟପିକ୍ ହେଲା, ଏହି କାମ କରନ୍ତୁ, ଆଉ ରହିବନି ଇଉରିକ୍ ଏସିଡ୍। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ଏବଂ ଏହି ଚ୍ୟାନେଲ ସହିତ ଲାଗି ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ଇଉରିକ୍ ଏସିଡ୍ ହେଉଛି ଏକ ପ୍ରାକୃତିକ ବର୍ଜ୍ୟବସ୍ତୁ, ଯାହାକି ଶରୀର ନିର୍ଦ୍ଦିଷ୍ଟ ଖାଦ୍ୟ ଏବଂ ପାନୀୟରେ ମିଳୁଥିବା ପ୍ୟୁରିନ୍ସ ଗୁଡ଼ିକୁ ଭାଙ୍ଗେ। ଅଧିକାଂଶ ସମୟ ଆମ ଶରୀର କିଡନୀ ମାଧ୍ୟମରେ ୟୁରିକ୍ ଏସିଡ୍କୁ ଦକ୍ଷତାର ସହିତ ବାହାର କରିଥାଏ। ଗଉଟ୍ ଏବଂ କିଡନୀ ପଥର ପରି ଅବସ୍ଥା ପାଇଁ ହାଇପର୍ୟୁରିସେମିଆ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ କାରଣ ଅଟେ। ୟୁରିକ୍ ଏସିଡ୍ ସମସ୍ୟା ହେବାର ଆଶଙ୍କା କମ୍ କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଖାଦ୍ୟପେୟ ଏବଂ ଜୀବନଶୈଳୀ ପସନ୍ଦ କରିବା ଜରୁରୀ ଅଟେ, ଯାହା ଉତ୍କୃଷ୍ଟ ୟୁରିକ୍ ଏସିଡ୍ ପରିଚାଳନାକୁ ସମର୍ଥନ କରିଥାଏ। ଆଧୁନିକ ସଭ୍ୟତା ଯେତେ ଆଗକୁ ବଢ଼ୁଛି, ମନୁଷ୍ୟର ଖାଦ୍ୟପେୟ, ଜୀବନଶୈଳୀ ଆଦିର ପରିବର୍ତ୍ତନ ଘଟୁଛି ଏବଂ ଏହି ଖାଦ୍ୟପେୟର ଜୀବନଶୈଳୀ ୟୁରିକ୍ ଏସିଡ୍ର ବୃଦ୍ଧି ପାଇଁ ଦାୟୀ। କିନ୍ତୁ ପୂର୍ବେ ଏହିପରି ସମସ୍ୟା ନଥିଲା, କିନ୍ତୁ ବର୍ତ୍ତମାନ ଏହି ୟୁରିକ୍ ଏସିଡ୍ର ସମସ୍ୟା ସମସ୍ତଙ୍କଠାରେ ପ୍ରାୟ ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଲା ଖାଦ୍ୟପେୟର ଜୀବନଶୈଳୀକୁ ଠିକ୍ ନ କରିବା ଯୋଗୁଁ ଏବଂ ଖାଦ୍ୟପେୟର ସନ୍ତୁଳନକୁ ଠିକ୍ ନ ରଖିବା ଯୋଗୁଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ, ୟୁରିକ୍ ଏସିଡ୍ ବୃଦ୍ଧିଜନିତ ସମସ୍ୟାରୁ ନିଜକୁ ରକ୍ଷା କରିବେ କିପରି? ୟୁରିକ୍ ଏସିଡ୍ ବୃଦ୍ଧିଜନିତ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଏହି କେତୋଟି କାମ କରନ୍ତୁ, ଯାହାଦ୍ୱାରା ଆପଣମାନେ ୟୁରିକ୍ ଏସିଡ୍ ବୃଦ୍ଧିରୁ ଉଦ୍ଧାର ପାଇପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ପ୍ରଥମ ହେଲା, ହାଇଡ୍ରେଟେଡ୍ ରୁହନ୍ତୁ। ୟୁରିକ୍ ଏସିଡ୍ ସ୍ତର ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଜରୁରୀ। ଭଲ ହାଇଡ୍ରେଟେଡ୍ ରହିବା କିଡନୀକୁ ଶରୀରରୁ ଅଧିକ ୟୁରିକ୍ ଏସିଡ୍ ବାହାର କରିବାରେ ସାହାଯ୍ୟ କରେ। ପ୍ରତିଦିନ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ପାଇଁ ସ୍ଥିର କରନ୍ତୁ ଏବଂ ଗରମ ପାଗ ସମୟରେ କିମ୍ବା ଶାରୀରିକ କାର୍ଯ୍ୟକଳାପ ପରେ ଆପଣଙ୍କ ପାଣି ଗ୍ରହଣକୁ ବଢ଼ାନ୍ତୁ। ଦ୍ୱିତୀୟରେ ହେଲା, ଶୁଦ୍ଧ ଖାଦ୍ୟ ବାଛନ୍ତୁ। ପ୍ୟୁରିନ୍ ବିଭିନ୍ନ ଖାଦ୍ୟରେ ମିଳୁଥିବା ଯୌଗିକ ଏବଂ ୟୁରିକ୍ ଏସିଡ୍ ଉତ୍ପାଦନ ସହିତ ସିଧାସଳଖ ଜଡ଼ିତ ଥାଏ। ୟୁରିକ୍ ଏସିଡ୍ ସମସ୍ୟା ହେବାର ଆଶଙ୍କା କମ୍ କରିବାକୁ କମ୍ ପ୍ୟୁରିନ୍ ଖାଦ୍ୟରେ ଭରପୁର ଖାଦ୍ୟ ଗ୍ରହଣ କରନ୍ତୁ। ଏହି ଯେପରି ଫଳଗୁଡ଼ିକ, ପନିପରିବା ଏବଂ ପୁରା ଶସ୍ୟ ଜାତୀୟ ଖାଦ୍ୟ। ଅପରପକ୍ଷେ ଉଚ୍ଚ ଶୁଦ୍ଧ ଖାଦ୍ୟଗୁଡ଼ିକ ମଧ୍ୟମ ପରିମାଣରେ ଖାଇବା କିମ୍ବା ଏଡ଼ାଇବା ପାଇଁ ଅନ୍ତର୍ଭୁକ୍ତ କରିଥାଏ ନାଲି ମାଂସ ବା ରେଡ୍ ମିଟ୍, ଅଙ୍ଗ ମାଂସ ଯଥା ଯକୃତ, କିଡନୀ ଆଦି, କେତେକ ସାମୁଦ୍ରିକ ଖାଦ୍ୟ ଯଥା ଆଙ୍କୋଭି, ସାର୍ଡିନ୍, ମସେଲ ଇତ୍ୟାଦି। ପୁଣି ବିୟର ଏବଂ ଅନ୍ୟାନ୍ୟ ମଦ୍ୟପାନକାରୀ ପାନୀୟ। ମଧ୍ୟମ ମଦ୍ୟପାନ। ମଦ୍ୟପାନ, ବିଶେଷ କରି ବିୟର, ଶରୀରରେ ଥିବା ୟୁରିକ୍ ଏସିଡ୍ ସ୍ତର ବଢ଼ାଇଥାଏ। ହାଇପର୍ୟୁରିସେମିଆର ବିପଦକୁ ହ୍ରାସ କରିବା ପାଇଁ ଆପଣଙ୍କର ମଦ୍ୟପାନକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ। ତୃତୀୟରେ ହେଲା, ଏକ ସୁସ୍ଥ ଶରୀରର ଓଜନ ବଜାୟ ରଖନ୍ତୁ। ଅଧିକ ଓଜନ କିମ୍ବା ମେଦବହୁଳ ହେବା ଦ୍ୱାରା ୟୁରିକ୍ ଏସିଡ୍ ସ୍ତର ବୃଦ୍ଧି ପାଇଥାଏ ଏବଂ ଗାଉଟ୍ ବିପଦ ବୃଦ୍ଧି ପାଇପାରେ। ଏକ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମର ମିଶ୍ରଣ ମାଧ୍ୟମରେ ଓଜନ ହ୍ରାସ କରିବା ଦ୍ୱାରା ୟୁରିକ୍ ଏସିଡ୍ ସମସ୍ୟା ହେବାର ଆଶଙ୍କା କମ୍ ହୋଇପାରେ। ଏକ ନିରାପଦ ଏବଂ ପ୍ରଭାବଶାଳୀ ଓଜନ ହ୍ରାସ ଯୋଜନା ପ୍ରସ୍ତୁତ କରିବା ପାଇଁ ମାର୍ଗଦର୍ଶନ ପାଇଁ ଏକ ସ୍ୱାସ୍ଥ୍ୟସେବା ବୃତ୍ତିଗତଙ୍କ ସହିତ ପରାମର୍ଶ କରନ୍ତୁ। ଚତୁର୍ଥରେ ହେଲା, ନିୟମିତ ବ୍ୟାୟାମ କରନ୍ତୁ। ନିୟମିତ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହେବା କେବଳ ଓଜନ ପରିଚାଳନାରେ ସାହାଯ୍ୟ କରେ ନାହିଁ, ବରଂ ଉନ୍ନତ ସାମଗ୍ରିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ନିୟମିତ ବ୍ୟାୟାମ ଶରୀରକୁ ସୁସ୍ଥ ରଖିବା ସହିତ ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରିପାରେ।
ସପ୍ତାହରେ ଅତି କମରେ 150 ମିନିଟ୍ ମଧ୍ୟମ ତୀବ୍ରତା ବ୍ୟାୟାମ ପାଇଁ ଲକ୍ଷ୍ୟ ରଖନ୍ତୁ, ଯେପରିକି ଦ୍ରୁତ ଗତିରେ ଚାଲିବା, ପହଁରିବା କିମ୍ବା ସାଇକେଲ ଚଲାଇବା ଇତ୍ୟାଦି। ପଞ୍ଚମରେ, ଫ୍ରୁକ୍ଟୋଜ୍ ଗ୍ରହଣକୁ ସୀମିତ କରନ୍ତୁ। ଫ୍ରୁକ୍ଟୋଜର ଅତ୍ୟଧିକ ବ୍ୟବହାର, ପ୍ରାୟତଃ ଚିନିଯୁକ୍ତ ପାନୀୟ ଏବଂ ଉଚ୍ଚ ଫ୍ରୁକ୍ଟୋଜ୍ ମକା ସିରପ୍ ମିଳିଥାଏ, ଇଉରିକ୍ ଏସିଡ୍ ସ୍ତର ବୃଦ୍ଧି ସହିତ ଏହା ଜଡ଼ିତ। ସୁସ୍ଥ ଇଉରିକ୍ ଏସିଡ୍ ସ୍ତର ବଜାୟ ରଖିବାରେ ଶର୍କରା ପାନୀୟ ଏବଂ ଖାଦ୍ୟ ଗ୍ରହଣକୁ କମ୍ କରନ୍ତୁ। ଷଷ୍ଠରେ, ସଠିକ୍ ସପ୍ଲିମେଣ୍ଟ ଗୁଡ଼ିକ ବାଛନ୍ତୁ। କେତେକ ଖାଦ୍ୟପେୟ ସପ୍ଲିମେଣ୍ଟ ଗୁଡ଼ିକ ସୁସ୍ଥ ୟୁରିକ୍ ଏସିଡ୍ ସ୍ତରକୁ ସମର୍ଥନ କରିବାକୁ ଦର୍ଶାଯାଇଛି। ଉଦାହରଣ ସ୍ୱରୂପ, ଭିଟାମିନ୍ ସି ସପ୍ଲିମେଣ୍ଟସ୍ ୟୁରିକ୍ acid ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ। ତେବେ ଆପଣଙ୍କର ନିତ୍ୟକର୍ମରେ ସପ୍ଲିମେଣ୍ଟ ଯୋଡ଼ିବା ପୂର୍ବରୁ ସର୍ବଦା ସ୍ୱାସ୍ଥ୍ୟସେବା ବୃତ୍ତିଗତଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଏବଂ ସପ୍ତମରେ, ନିୟମିତ ଚେକଅପ୍ କରନ୍ତୁ। ନିୟମିତ ଡାକ୍ତରୀ ଯାଞ୍ଚ ଆପଣଙ୍କ ୟୁରିକ୍ ଏସିଡ୍ ସ୍ତର ଉପରେ ନଜର ରଖିବାରେ ସାହାଯ୍ୟ କରିଥାଏ ଏବଂ ଯେକୌଣସି ସମ୍ଭାବ୍ୟ ସମସ୍ୟାକୁ ଶୀଘ୍ର ଚିହ୍ନଟ କରିଥାଏ। ଯଦି ଆପଣଙ୍କର ପରିବାରର ପାରିବାରିକ ଇତିହାସ ଅଛି କିମ୍ବା ୟୁରିକ୍ ଏସିଡ୍ ସମସ୍ୟା ପାଇଁ ଅନ୍ୟାନ୍ୟ ବିପଦ କାରଣ ଅଛି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ସହ ଆଲୋଚନା କରିବା ନିହାତି ଜରୁରୀ ଅଟେ। ସୁସ୍ଥ ୟୁରିକ୍ ଏସିଡ୍ ସ୍ତର ବଜାୟ ରଖିବା ସାମଗ୍ରିକ ସୁସ୍ଥତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗାଉଟ୍ ଏବଂ କିଡନୀ ପଥର ପରି ଅବସ୍ଥାର ବିପଦକୁ ହ୍ରାସ କରିପାରେ। ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରି, ହାଇଡ୍ରେଟେଡ୍ ରହିବା, ନିୟମିତ ବ୍ୟାୟାମ କରିବା ଏବଂ ଅନ୍ୟାନ୍ୟ ଜୀବନଶୈଳୀରେ ସଂଶୋଧନ କରି ଆପଣ ୟୁରିକ୍ ଏସିଡ୍ ସମସ୍ୟା ହେବାର ଆଶଙ୍କା କମ୍ କରି ଏକ ସୁସ୍ଥ, ଅଧିକ ସକ୍ରିୟ ଜୀବନ ଉପଭୋଗ କରିପାରିବେ। ୟୁରିକ୍ ଏସିଡ୍ ସ୍ତର ପରିଚାଳନାରେ ବ୍ୟକ୍ତିଗତ ମାର୍ଗଦର୍ଶନ ଏବଂ ସମର୍ଥନ ପାଇଁ ସର୍ବଦା ଏକ ସ୍ୱାସ୍ଥ୍ୟ ସେବା ବୃତ୍ତିଗତଙ୍କ ସହିତ ପରାମର୍ଶ କରିନିଅନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ ଏବଂ ବୃଦ୍ଧି ପାଉଥିବା ୟୁରିକ୍ ଏସିଡ୍ର ସ୍ତରକୁ କମେଇ ଦିଅନ୍ତୁ ଏବଂ ନିଜେ ସୁସ୍ଥ ଓ ନିରୋଗ ରୁହନ୍ତୁ।